ଆମେ ଭାବିନଥିଲୁ, ହଠାତ୍ ଆମେ ହରେଇଦେଲୁ ରାଜୁ ଭାଇ ଢୋଲକିଆଙ୍କୁ ଏବଂ ଏଇଟା ବିଜୁ ଜନତା ଦଳର ଗଡ଼ କହିଲେ ଭୁଲ ହେବ ନାହିଁ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ବି ଏଇଠି ବହୁତ ଭଲ ପାଇବା ଅଛି, କାହିଁକି ନୂଆପଡ଼ା ଜିଲ୍ଲା ସେ ତିଆରି କରିଥିଲେ। ବିଗତ ଦିନରେ ସବୁବେଳେ ଏଠି ଜିତି ଆସିଛୁ ଏବଂ ଏଠି ଗୋଟେ ବିଜୁ ପରିବାର ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଏବଂ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଅଛି ଲୋକଙ୍କର। ବିଜେପି ଦଳ ତ କ୍ୟାଣ୍ଡିଡେଟ୍ ପାଉନଥିଲେ, ସେ ଯେମିତି ଯେଉଁ ଉପାୟରେ ବି ଆମ ରାଜୁ ଭାଇ ଢୋଲକିଆଙ୍କ ସୁପୁତ୍ରଙ୍କୁ ନେଲେ, କିନ୍ତୁ ଏଇଟା ଭଲ ମେସେଜ ଯାଇନି ଲୋକଙ୍କ ଭିତରେ।
କ୍ୟାମ୍ପେନ୍କୁ ଜୋରଦାର କରିଛି ବିଜେଡି, ବିଜେପି, କଂଗ୍ରେସ। ଏଠି ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, କିନ୍ତୁ କଥା ହେଉଛି କିଏ ବହୁମତ ପାଇବ ସେ ନିର୍ବାଚନ ଦିନ ସ୍ପଷ୍ଟ ହୋଇଯିବ। ହେଲେ ଏଠି ଆଦିବାସୀ, ମହିଳା, ତା ସାଙ୍ଗରେ ବିଭିନ୍ନ ବର୍ଗର ଭୋଟ ମଧ୍ୟ ରହିଛି, ଦଳିତ ଭୋଟ ମଧ୍ୟ ରହିଛି। କିନ୍ତୁ ଏହାର ଭିତରେ ନୂଆ ଭୋଟରମାନେ କୁଆଡ଼େ ଯିବେ ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ଭୋଟରମାନେ କହିଛନ୍ତି ଯେ ଯିଏ ଭଲ ଆମେ ତାକୁ ଭୋଟ ଦେଉ, ଯିଏ ଲୋକଙ୍କ ସାଙ୍ଗେ ରହିବ। ଆମ ସହିତ ଯୋଡ଼ିଛନ୍ତି ରୋହିତ ପୂଜାରୀ, ବିଜେଡ଼ିର ନେତା। ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କୁ ଯେ ଆପଣ ତ ଏ ଅଞ୍ଚଳର ଲୋକ ବା ଏ ଅଞ୍ଚଳ ଉପରେ ଫୋକସ୍ ରହିଛି ଆପଣଙ୍କର, କିନ୍ତୁ କଥା ହେଉଛି ଆପଣ ନିର୍ବାଚନ ମାହୋଲକୁ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଏଇଟା ଗୋଟେ ଆମେ ଭାବିନଥିଲୁ, ହଠାତ୍ ଆମେ ହରେଇଦେଲୁ ରାଜୁ ଭାଇ ଢୋଲକିଆଙ୍କୁ ଏବଂ ଏଇଟା ବିଜୁ ଜନତା ଦଳର ଗଡ଼ କହିଲେ ଭୁଲ ହେବ ନାହିଁ, କାହିଁକି ଏଠି ମାନ୍ୟବର ନବୀନ ପଟ୍ଟନାୟକଙ୍କ ତ ବହୁତ ଅବଦାନ ରହିଛି। ରାଜୁ ଭାଇଙ୍କୁ ନିଜ ଭାଇ ହିସାବରେ ଦେଖୁଥିଲେ ଏବଂ ତାଙ୍କୁ ସେ ଯାହା ଚାହୁଁଥିଲେ ଏଠି ବିକାଶ ପାଇଁ, ନୂଆପଡ଼ା ପାଇଁ, ସେ ସବୁ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ କରିଛନ୍ତି। ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଇଥାଉ, ବିଜୁ ଏକ୍ସପ୍ରେସ୍ ହେଇଥାଉ, ଆଉ ଅନ୍ୟ ସବୁ କାମ ଯାହା ଯାହା ରାଜୁ ଭାଇ ଚାହିଁଥିଲେ ତାଙ୍କ ବିଧାୟକ ସମୟରେ ସବୁ ନବୀନ ପଟ୍ଟନାୟକ କରିଛନ୍ତି। ତ ଏଇଟା ଗୋଟେ ପ୍ରକାର ବିଜୁ ଜନତା ଦଳର ଗଡ଼, ଏଥିରେ କିଛି ଦ୍ୱିମତ ନାହିଁ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ବି ଏଇଠି ବହୁତ ଭଲ ପାଇବା ଅଛି, କାହିଁକି ନୂଆପଡ଼ା ଜିଲ୍ଲା ସେ ତିଆରି କରିଥିଲେ। ତ ନିଶ୍ଚିନ୍ତ ଭାବରେ ଆମର ବିଶ୍ୱାସ ରହିଛି ଯେ ବିଜୁ ଜନତା ଦଳ ଏଇଠି ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ ହେବ।
ଆଧାର କ'ଣ ରହୁଛି? କାରଣ ତାଙ୍କ ପୁଅ ତ ସେଠି ପ୍ରାର୍ଥୀ ହେଲେ ବିଜେପିରେ, ଏଠି ଶାସନ ଅଛି ବିଜେପିର, ତା ଭିତରେ ଏଠି ଛତିଶଗଡ଼ର ନେତା ସେ ଡେରା ପକେଇଲେଣି। ବିଜେଡ଼ିର ଆଧାର କ'ଣ, କେମିତି ଭୋଟ ପାଇବ ବିଜେଡ଼ି?
ବିଜେଡ଼ିର ଆଧାର ଏଇଟା କି ଆମେ ବିଗତ ଦିନରେ ସବୁବେଳେ ଏଠି ଜିତି ଆସିଛୁ ଏବଂ ଏଠି ଗୋଟେ ବିଜୁ ପରିବାର ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଏବଂ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଅଛି ଲୋକଙ୍କର। ଏବଂ ବିଜେପି ଦଳ ତ କ୍ୟାଣ୍ଡିଡେଟ୍ ପାଉନଥିଲେ, ସେ ଯେମିତି ଯେଉଁ ଉପାୟରେ ବି ଆମ ରାଜୁ ଭାଇ ଢୋଲକିଆଙ୍କ ସୁପୁତ୍ରଙ୍କୁ ନେଲେ, କିନ୍ତୁ ଏଇଟା ଭଲ ମେସେଜ ଯାଇନି ଲୋକଙ୍କ ଭିତରେ। ଯେତିକି ଆମେ ଲୋକ କହୁଛନ୍ତି ଏଇଟା ମାନେ ବିଜେପି ଦଳ ଯେଉଁ କିଣା ବିକାରେ ବିଶ୍ୱାସ କରେ ଲୋକ।
ଲୋକ ରିଆକ୍ଟ ଅଛନ୍ତି,
ବିଗତ ଦିନରେ ଆମେ ଦେଖିଛେ ବିଭିନ୍ନ ରାଜ୍ୟରେ ବିଜେପି ଦଳ ଏଭଳି ଏମଏଲଏ ମାନଙ୍କୁ କିଣିବା କଥା ହେଇଥାଉ ବା ଏଭଳିଆ କିଣା ବିକାରେ ବିଶ୍ୱାସ କରେ। ଆକୁ ଲୋକଙ୍କ ଭିତରେ ବି ଚିନ୍ତା ଅଛି କି ଭୋଟ କିଣିବା ପାଇଁ ବି ଚିନ୍ତା କରିବେ। ତ ଏଇଟା ଲୋକ ଏଇଠି ନୂଆପଡ଼ାବାସୀ ସ୍ୱାଭିମାନୀ ଏବଂ ସଚେତନ, ସେମାନେ ଏଇଭଳିଆ ହେଇଦେବେନି। ବିଜୁ ଜନତା ଦଳକୁ ନିଶ୍ଚିନ୍ତ ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବେ।
ନବୀନ ପଟ୍ଟନାୟକ ଆସିବେ ପ୍ରଚାର କରିବା ପାଇଁ?
ନିଶ୍ଚିନ୍ତ ଆସିବେ। ଆମର ନେତା ସେ, ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଇବା ଅଛି ନୂଆପଡ଼ା ଜିଲ୍ଲାରେ, ସେ ଆସିବେ ଏବଂ ମୁଁ ଭାବୁଛି ସେ ଆସିଲା ପରେ ମାହୋଲ ଆହୁରି ବିଜୁ ଜନତା ଦଳ ପ୍ରତି ଆହୁରି ଲୋକଙ୍କ ଭଲ ପାଇବା ବଢ଼ିଯିବ ଏବଂ ଭୋଟ ସଂଖ୍ୟା ବି ବଢ଼ିଯିବ।
ଆଚ୍ଛା, ଆଉ ଗୋଟେ କଥା କୁହାଯାଉଛି ଯେ ବିଜେଡ଼ିର ନେତା ପ୍ରଦୀପ ମାଝୀ କହୁଥିଲେ, ଚିନ୍ମୟ ସାହୁ କହୁଥିଲେ ଯେ ନବୀନ ପଟ୍ଟନାୟକ ଫୋନ୍ କରି କଥା ହେଉଛନ୍ତି କିଛି କିଛି ନେତାଙ୍କ ସାଙ୍ଗରେ, ଏ ମାହୋଲ କେମିତି ଅଛି, ଆହୁରି ଉତ୍ସାହ ବଢ଼ାଉଛନ୍ତି।
କିଛି ନେତା ନାହିଁ, ସବୁ ନେତାଙ୍କ ସାଙ୍ଗେ ଯିଏ ଯିଏ ସମସ୍ତେ କଥା ହେଉଛୁ।
କ'ଣ ସେ କହୁଛନ୍ତି ଆପଣଙ୍କୁ?
ମାନେ ସେ କହୁଛନ୍ତି ମେହନତ କର, ଭଲରେ ଲାଗ, ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି ଆମେ କହୁଛନ୍ତି ବି ଏଠି କେଉଁଠି ବେଶୀ ଲାଗିବା ପାଇଁ, କେଉଁଠି କମ୍ ଲାଗିବା ପାଇଁ, ସେ ସବୁ ତାଙ୍କର ସେଇଠୁ ରହିକି ସେ ସବୁ ପ୍ରକାର ଆମମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି।
ଏଠି ପ୍ରକୃତରେ ବିଜେଡ଼ି ଜିତିବ ନା ବିଜେପି ନେଇଯିବ? କାରଣ ବିଜେପି ଶାସନ ଯେହେତୁ ରହିଛି, ଯେ କୁହାଯାଏ ଶାସନ ଯାହାର ଉପନିର୍ବାଚନ ତାର, ପ୍ରାୟ ଜାଗାରେ ଦେଖାଯାଇଛି। ଓଡ଼ିଶାରେ ବିଜେଡ଼ି ମଧ୍ୟ ଅନୁରୂପ ଭାବରେ ବହୁ ଜାଗାରେ ଜିତିଥିଲା, କେବଳ ଦୁଇ ତିନିଟା ନିର୍ବାଚନ ଏପଟ ସେପଟ ହୋଇଥିଲା।
ଏଟା ରହିଥାଏ ଯେତେବେଳେ ସରକାର ଭଲ କାମ କରୁଥାଏ ଏଭଳିଆ ଚିନ୍ତାଧାରା ରହିପାରେ, କିନ୍ତୁ ଯେତେବେଳେ ସରକାର ଆମର ବିଜୁ ଜନତା ଦଳର ସମୟର କାମ ଏଇନା ବି କରୁଛି, ନିଜର କିଛି କାମ କରିନି ଏବଂ ଖାଲି ଯେଉଁ କାମ ବିଜୁ ଜନତା ଦଳ କରିଛି ସେ ଯେଉଁଠି ଶାଗୁଆ ରଙ୍ଗ ଅଛି ସେଠିକି ଗେରୁଆ ରଙ୍ଗ ଖାଲି ମାରୁଛି। ଲୋକ ବୁଝିଗଲେଣି, ଲୋକ ଜାଣିଛନ୍ତି ଏମାନେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଏ 300 ୟୁନିଟ୍ ଫ୍ରି କରିବା କଥା ହେଇଥାଉ, ଏମାନେ କହିଥିଲେ ମଦମୁକ୍ତ କରିଦେବେ, ଏମାନେ କହିଥିଲେ ମାଆମାନଙ୍କୁ 1000 ଟଙ୍କା ସବୁ ମାସ ମିଳିବ, ସେ ଇଏରେ ବି 50,000 ଟଙ୍କା ବର୍ଷକୁ ଦେବେ କହିଥିଲେ ଆମର।
ଯେଉଁ ସୁଭଦ୍ରା ଯୋଜନାରେ, ଏବଂ ସେଟାକୁ 10,000 କରିଦେଲେ। ତ ଲୋକ ବୁଝିଗଲେଣି ଏଇଟା ଗୋଟେ ମିଛୁଆ ଠକ ସରକାର। ବୁଢ଼ା ବୁଢ଼ୀ ବାପା ମାଆକୁ 35 ଟଙ୍କା ଭତ୍ତା ଦେବେ କହିଥିଲେ, ତ ସବୁ ଜିନିଷରେ ଠକି ଦେଇଛନ୍ତି ଲୋକଙ୍କୁ। କଟନୀ ଛଟନୀ ଜୋର ଚାଲିଛି, ସାର କଳାବଜାରୀ ଚାଲିଛି। ଲୋକ ଏଥର ଗୋଟେ ଜବାବ ଦେବା ପାଇଁ ଚାହୁଁଛନ୍ତି ଏବଂ ଖାଲି ଜବାବ ଓଡ଼ିଶା ସରକାରକୁ ନୁହେଁ, ଦିଲ୍ଲୀ ସରକାରକୁ ବି ଜବାବ ଦେବେ।
ଯୁବ, ଆଦିବାସୀ, ମହିଳା ଏବଂ ଦଳିତ ଭୋଟ ସବୁ ବିଜେଡି ନେଇଯିବ।
ଆପଣ ଏଇନା ଆଉ ତ କିଛି ଦିନର କଥା, ଆପଣ ଦେଖିବେ। କିନ୍ତୁ ଏଠି ଲୋକ ସଚେତନ ଅଛି, ଲୋକ ଗୋଟେ ଜବାବ ଦେବା ପାଇଁ ଚାହୁଁଛନ୍ତି ଏ ମିଛୁଆ ବିଜେପି ସରକାରକୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଲୋକ ନିଷ୍ପତ୍ତି ନେଇସାରିଲେଣି ବିଜେପିକି ଜବାବ ଦେବା ପାଇଁ, ଏଭଳି କହିଛନ୍ତି ରୋହିତ ପୂଜାରୀ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ବିଜୟ ସହିତ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।